କିଏ ଆଣିଛନ୍ତି ଏତେ ସବୁ ପିଠା? ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ପୁରୀ ବୋହୂ ସରିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓ ଯେଉଁଟା ମୁଁ ପୋଷ୍ଟ କରିଥିଲି, I Hope ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆଜି ଆକ୍ଚୁଆଲି ଘରକୁ କେହି ଆସୁଛନ୍ତି, ଯିଏକି କ'ଣ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି, କ'ଣ ନେଇକି ଆସୁଛନ୍ତି, ସେଇଟା ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଦେଖିବେ। ଆଉ ଭିଡ଼ିଓ ବି ମୁଁ ଆକ୍ଚୁଆଲି ବ୍ଲଗ୍ ବନେଇ ନଥିଲି, ଏବେ ନୂଆ ନୂଆ ବନଉଛି। କେମିତି ଏଡ଼ିଟିଂ କରିବା, କ'ଣ କରିବା, ସେସବୁ ଧୀରେ ଧୀରେ ମୁଁ ବନେଇଲାରୁ ଜାଣୁଛି। ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି ମୁଁ ଲେଖୁଛି। ଆଉ ଭାବୁଛି କି ମୋତେ ତ ରୋଷେଇ ଆସୁଛି, ଆଉ ରୋଷେଇ ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରିବି, ଯେଉଁଟାକି ଆପଣଙ୍କୁ କିଛି ଶିଖିବାକୁ ମିଳିବ। ଆଉ ଏବେକା ଜେନେରେସନ୍ର ଯଦି ୟୁଟ୍ୟୁବ୍ କିଛି ୟୁଜ୍ ହେଉଛି, ତ ଏସବୁ ବେଶୀ ହେଉଛି, ମାନେ ରେସିପି ଗୁଡ଼ାକ ସବୁ ବନେଇକି ସେସବୁ ଭିଡ଼ିଓ ଗୁଡ଼ା ବେଶୀ ପସନ୍ଦ କରୁଛନ୍ତି ଲୋକମାନେ। ତ ସେଥିପାଇଁ ବ୍ଲଗ୍ ବନେଇବା ସହିତ ମୁଁ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ପକେଇବି। ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଦେଖା ହେବା, ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଘରକୁ କିଏ ଆସିଲେ, କ'ଣ ପାଇଁ ଆସିଲେ, ଆପଣ ନିହାତି ଦେଖିଯିବେ, ଆଉ ମୁଁ ବି ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଦିନରେ କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣଙ୍କୁ ଦେଖାଉଛି। ଘରକୁ ଆଜି ଚିକେନ୍ ଆସିଥିଲା। ମା କହିଲେ କି ତୁମେ ଆଜି ଚିକେନଟା ବନାଅ। ମୋତେ ଯେହେତୁ ରୋଷେଇ କରିବାକୁ ଭଲ ଲାଗେ, ଆଉ ସେଇଟା ବି ଚିକେନ୍ ଆସିଥିଲା, ନନଭେଜ୍ ତ ବେଶୀ ଭଲ ଲାଗେ ବନେଇବା ପାଇଁ। ତ ମୋ ଷ୍ଟାଇଲ୍ରେ ଆଜି କିଛି ବନେଇଥିଲି ଛେଚା ମସଲା ଦେଇକି। ପିଆଜ କଟା ଥିଲା, ବଟ୍ ମସଲା ତକ ରସୁଣ, ଅଦା ଆଉ ଟମାଟୋ ପକେଇକି ତାକୁ ଛେଚି ନେଇଥିଲି। ଆଉ ବାକି ଏପଟେ ତ ମସଲା ଦେଖିପାରୁଥିବେ। ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ରେସିପିଟା ଆପଣ ବି ଶିଖିଯିବେ। ଶିଖିବା ଦ୍ୱାରା କ'ଣ ହେବ ନା, ଆପଣ ଯଦି ଚାହିଁବେ ନିଜ ଘରେ ବି ବନେଇ ପାରିବେ। ପୁରା ଗାଁ ଷ୍ଟାଇଲରେ ହେଇଛି, ଯେମିତିକି ମୋ ଜେଜେମା ବନାନ୍ତି। ତ ମୋ ଜେଜେମା ଏବେ ଦୁନିଆରେ ନାହାନ୍ତି ନା ଜେଜେବାପା ବି ନାହାନ୍ତି, କିନ୍ତୁ ତାଙ୍କର ସେ ଟାଇମ୍ରେ ସେ ରୋଷେଇ କଥା ଏବେ ବି ମନେ ପଡ଼ୁଛି। ଆଶା କରୁଛି ଭିଡ଼ିଓଟା ଏମିତି ବନେଇଛି ଯେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ ନାହିଁ, କାହିଁକିନା ପୁରା କ୍ଲିଅରଲି ଭିଡ଼ିଓଟା ମୁଁ ବନେଇଛି। ଆଉ ବାକି ରହିଲା, ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଘରେ କରିକି ଖାଇବା ପାଇଁ। ଯଦି ପାରିବେ ଏଟାକୁ ଚୁଲିରେ ବନେଇବେ, ବହୁତ ହିଁ ଟେଷ୍ଟି ଲାଗିବ। କାହିଁକିନା ଚୁଲିର ସ୍ୱାଦ ସହିତ ଏ ଛେଚା ମସଲା ଆଉ ଟିକେ ଗୋଟେ ଫ୍ଲେଭର୍ ଆଣିଦେବ। ମୋତେ ଚିକେନ୍ ଖାଇବାକୁ ଭଲ ଲାଗେ, ହେଲେ ଚିକେନ୍ର ମୁଁ ସବୁ ପିସ୍ ଖାଏନି। ଯେମିତିକି ମୁଁ ପୁରା ଡିଫରେଣ୍ଟ ସମସ୍ତଙ୍କଠୁ। ସମସ୍ତେ ବୋନ୍ ପିସ୍ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋର ବୋନଲେସ୍, ସେଇଟା ବି ଛୋଟ ଛୋଟ ପିସ୍ ହେଇଥିବ। ଖାଇବାରେ ବହୁତ ପର୍ଟିକୁଲାର। ଭିଡ଼ିଓଟା ଆପଣଙ୍କୁ ଯେମିତି ଚିକେନଟା ଦେଖାହେଉଛି ନା, ତ ତାର ଟେଷ୍ଟ ତାଠୁ ଆହୁରି ଭଲ ଦେଖାଯିବ ରୋଷେଇ ବନି ସାରିଲା ପରେ। ଏବେ ମୁଁ ଯେଉଁ ମସଲାଟା ପକାଇ ନଥିଲି, ସେ ମସଲା ସବୁ ପକାଇ ନେଉଛି। ଆଉ କିଛି ତ ଗପିବା ପାଇଁ ନାହିଁ, ସେଥିପାଇଁ ଏଇ ସବୁ କଥା କହୁଛି। ଚିକେନର ଗୋଟେ ବେଷ୍ଟ ଟିପ୍ସ ଆପଣଙ୍କୁ ଦେବି। ଯଦି ଆପଣ ଚିକେନ୍ କିଛି ମସଲା କଷୁଛନ୍ତି ନା, ତ କେବେ ବି ପାଣି ଦେବେନି। ଆପଣ ଯେତେ ପାରିବେ ସ୍ଲୋ କରି ଗ୍ୟାସ୍କୁ ସିମ୍ କରିକି ଆପଣ ଘୋଡ଼େଇ ଘୋଡ଼େଇକି କରିବେ। ଦେଖିବେ ଯେତେକ ସବୁ ଥିବ ନା, ପାଣି ଅଂଶ ମରିବା ସହିତ ମସଲାର ମାନେ ତେଲଟା ଉପରକୁ ଆସିବ। ସେତେବେଳେ ଜାଣିବେ ଯେ ଆପଣଙ୍କ ତରକାରୀଟା ମାନେ ମସଲାଟା ପୁରା ରେଡ଼ି ହେଇଯାଇଛି। ତ ମୋତେ ଯେହେତୁ ଚିକେନରେ ଆଳୁ ଝୋଳ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ବହୁତ ପକାଇ ଦେଇଥିଲି, ଦହି ବି ଟିକେ ପଡ଼ିଯାଇଥିଲା। ଏବେ ମସଲା ପ୍ରାୟ କଷି ହେଇ ଆସିଲାଣି। ଅଲଗା ରେସିପି ଘରେ ଯେଉଁ ଯେଉଁ ସବୁ ବାକି ଖାଦ୍ୟ ବନାଉଛି, ସେଇଟା ତ ଦେଖେଇ ପାରୁନି, ଯେହେତୁ ମୁଁ ମୋ ହାତରେ କ୍ୟାମେରା ଧରିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ସାଇଡ଼୍ରେ ପାଣି ଗରମ କରିନେଇଛି। ତରକାରୀ ଏବେ ରେଡ଼ି ହେଇଗଲାଣି ପାଣି ଦେବା ପାଇଁ। ଆପଣଙ୍କ ସାମ୍ନାରେ ଚିକେନ୍ ତରକାରୀ ରେଡ଼ି। ଏବେ ଆମର ଖାଇବା ଟାଇମ୍ ଆସିଗଲା।
ସେ ତିନି ଛକ ଡେଇଁ ଆଇଲୁନି ରେ, ସେ ତିନି ଛକଟା ଡେଇଁ।
କିଏ ଆଣିଛନ୍ତି ଏତେ ସବୁ ପିଠା?
ମାଉସୀ।
ମାଉସୀ, ଏତେ ସାରା ପିଠା। ପିଠା ଆଉ ଓ ଛୁଞ୍ଚି ପତ୍ର ପିଠା ନା, ଇଏ କୁହା ହେଇଛି।
ହଁ, ଏଇଟା କହିଛି ତ।
ଆରିସା ପିଠା, ଚିକେନ, ମାଛ। ଦେଖେଇଦି ମାଉସୀ। ହଁ, ଦେଖେଇବେନି? ଏ ଭିଡ଼ିଓ ଯାଇକି ଦେଖିବେ।
ଆଜି କେତେ ଖାଇବେ? ତାହେଲେ କେତେ ଖାଇବାର ଅଛି? ପୁଣି ରାତିରେ ଭୋଜି ଅଛି ନା?
ଏଇ ଖାଇକି ସାରିଦେବି।
ଆମ ଚିକେନ। ଖାଇସାରିକି ମାଉସୀଙ୍କ ବାହାରେ ପଡ଼ୁଥିଲେ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି।
ନେ, ନେ।
ଆଉ ସେହି ମଧ୍ୟରେ ଆଉ ଗୋଟେ ନୂଆ କୁଣିଆ ପଳେଇ ଆସିଥିଲେ ଝରକା ପାଖକୁ। ପ୍ରତ୍ୟେକ ଦିନ ଏଇ ଝରକା ପାଖକୁ ଏମାନେ ଆସନ୍ତି। ନେ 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 ନେ। ହଁ, ଇଏ ଗୋଟେ ନୁହେଁ, ଏମିତି ୟାଙ୍କର ଗ୍ରୁପ୍ ବି ହେଇକି ଆସନ୍ତି। ମୋତେ ଏମିତିରେ ବି ଡର ଲାଗେ ଏମାନଙ୍କୁ, କିନ୍ତୁ ଖୁସି ବି ଲାଗେ ଖାଇବାକୁ ଦେଲେ। ଯେଉଁମାନେ ପୁରୀ ପାଖରେ ରହୁଛନ୍ତି, ମନ୍ଦିର ପାଖାପାଖି, ସେମାନେ ତ ଜାଣିଥିବେ ଏଇଟା ଡେଲିକା ମାନେ କଥା, ଯେଉଁ ମାଙ୍କଡ଼ ଆସନ୍ତି, ଘରେ ବି ବସିଯିବେ ସେମାନେ ଯଦି ଗେଟ୍ ଫେଟ୍ ଖୋଲା ଥିବ। ମୋର କ୍ୟାମେରାଟା ଯେହେତୁ ତା ଉପରକୁ ଥିଲା, ସେ ଡରରେ ଫେସ୍ଟା ଦେଖୁନଥିଲା, ସାଇଡ଼୍ ହେଇକି ରହୁଥିଲା। ୟାରି ଭିତରେ ପଳେଇ ଆସିଛି ସାଙ୍ଗମାନେ ମୋର ଗୋଟେ ପାର୍ସଲ୍, ଯେଉଁଟାକି ଆମେ ଏବେ ଓପନ୍ ଡେଲିଭରି ଥିଲା, ରିସିଭ୍ କଲୁ। ଆପଣ ବି ଦେଖନ୍ତୁ, ବହୁତ ଭଲ ଅଛି ଶାଢ଼ୀଟା। ଆକ୍ଚୁଆଲି ପ୍ରାଇସ୍ ୱାଇଜ୍ ମୋତେ ପସନ୍ଦ ଆସିଲା ଶାଢ଼ୀଟା। କଲର୍ ବି ବଢ଼ିଆ ଅଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ? ୟାର ବର୍ଡ଼ର ଏଇଟା ରହୁଛି ଆଉ ଏଇ କାମ ସବୁ ଅଛି। ନର୍ମାଲି ମୁଁ ବାହାରକୁ ଯେହେତୁ ନୂଆ ଏବେ ବାହାରିଛି, ବାହାରକୁ ଗଲେ ପାର୍ଟି ଫାର୍ଟିରେ ହେଭି ପିନ୍ଧି ହେବ, ନହେଲେ ବାହାରକୁ ଟିକେ ଏମିତି ବୁଲାବୁଲି କରିବାକୁ ଗଲେ ଟିକେ ହାଲକା ବାଲା ଶାଢ଼ୀ ଦରକାର, ଯେଉଁଟାକି ଏ ଶାଢ଼ୀଟା ସେମିତି ହେଇଛି କାମ। ତାର ବ୍ଲାଉଜ୍ ପିସ୍ ବି ଦେଇଛି। ବ୍ଲାଉଜ୍ ପିସ୍ ଏଇଟା ଅଛି। ଆଉ ୟାର ପଣତ ଏ କାମଟା ବି ବଢ଼ିଆ ହେଇଛି। ମନ୍ଦିର ଫନ୍ଦିର ବି ପିନ୍ଧିକି ଯାଇପାରିବେ। ଯଦି କାହାକୁ ଦରକାର ୟାର ଲିଙ୍କ୍, ତ ମୁଁ ଆପଣଙ୍କୁ ଲିଙ୍କଟା ବି ୟାର ମେନସନ୍ କରିଦେଉଛି ଭିଡ଼ିଓରେ। ମୋତେ ନେଇକି ସ୍ମାଇଲ୍।
ନର୍ମାଲ ଏ କଙ୍ଗାରୁ ଭଳିଆ କଙ୍ଗାରୁ। କୋଉଥିରେ?
ଆଜି ଯେହେତୁ ବାବୁଙ୍କର କିଛି କାମ ନଥିଲା ସନ୍ଧ୍ୟାରେ, କହିଲେ ଚାଲ ଟିକେ ବୁଲି ଆସିବା। ବୁଲିବା ପାଇଁ ତ ଆମେ ଏକା ଯାଇନଥିଲୁ, ଆମ ସହିତ ବି ଗୋଟେ ପିଲା ଯାଇଥିଲେ, ଯିଏକି ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଇଏ ସେହି ସୁନ୍ଦର ପିଲା ଆମର କିଟୁ। ଶୁଣନ୍ତୁ କ'ଣ କହୁଛନ୍ତି।
ଏଇଟା ଛିଣ୍ଡି ଯାଇଥିଲା।
ହେଇଯିବ, ମୋତେ ଦେଖ ଏପଟେ।
ଏଇଟା ଛିଣ୍ଡି ଯାଇଥିଲା।
ହଁ।
ମଝିରେ ଛିଣ୍ଡି ଯାଇଥିଲା ଆଉ କିଛି।
ହଉ, ଟିକେ କହିଲ, ତମେ କୁଆଡ଼େ ଆସିଛ, କୋଉଠି ଆସିଛ?
ରେଷ୍ଟୁରାଣ୍ଟ।
କ'ଣ ଖାଇବ?
ନୁଡଲ୍ସ।
ନୁଡଲ୍ସ।
ହଁ।
ତମେ କ'ଣ ଖାଇବ?
Amazing!
ପୁରା ବ୍ଲଗ୍ରେ ଯାହା କୁହନ୍ତି, ଇଏ ଭିଡ଼ିଓ ମୋର ଦେଖିଦେଇକି ବ୍ଲଗ୍ରେ ମୁଁ ଯାହା କହୁଛି, ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel, ତାପରେ କହିଲ।
ମୁଁ ଥରେ ଆଶା କରୁଛି।
Wow, so yummy.
ବହୁତ ବହୁତ ଖାଇଲେ ମଜା।
ଏଇଟା ଟିକେ ଟେଷ୍ଟ କର।
ଆଉ ପକୋଡ଼ି ଥିଲା, ମସଲା ପକୋଡ଼ି।
ଭଲ ଲାଗୁଛି? ସବୁ ଖାଇଦେବ ସବୁ? ଯଦି ଛାଡ଼ିଲ, ଯଦି ବଳିଲା?
ବଳିବ କାଁ?
ମୁଣ୍ଡେଇକି ନେବ। ଆଉ ଦିନେ ଆସିବନି, ଆଉ ଖାଇ ନ କଲେ ଆଉ ଆଣିବନି।
ଆଉ ଯଦି ଖାଇବି, ସବୁ ଯଦି ଖାଇବି?
ପୁଣି ନେକ୍ସଟ ଟାଇମ୍ ନେଇକି ଆସିବ।
ଧୀରେ ଧୀରେ।
ତାକୁ ସ୍ଲୋ ମୋସନ୍।
ଧୀରେ ତ ଖାଉଛି, ଆଉ କେତେ ଧୀରେ ଖାଇ।
ଦେଖି ଅନେଇଲ ଏପଟେ। ସାନ ମାକୁ ଏବେ ପଠେଇବି। ଖାଇବା ସରିଲା ପରେ ଆମେ ତଳକୁ ଆସିଯାଇଥିଲୁ। ଆପଣ ଦେଖିପାରୁଥିବେ, ଏଇ ଜାଗାକୁ ହିଁ ଆମେ ଆସିଥିଲୁ। ଆପଣ ଯଦି ପୁରୀରେ ରହୁଛନ୍ତି ତ ଜାଣିଥିବେ, ଆଉ ଯେଉଁମାନେ ବି ନ ଆସିଛନ୍ତି ନିହାତି ଆସି ଟ୍ରାଏ କରନ୍ତୁ। ଟେଷ୍ଟ ବହୁତ ହିଁ ଭଲ ଥିଲା। ଆରେ ଦିଅରେ ଦିଅ, ମୋ ଦେହରେ ବାଜିବ। ତ ଖାଇସାରିଲା ପରେ ଆମକୁ ଟିକେ ଇଏ ପିଇବାକୁ ଇଚ୍ଛା ହେଲା। ମୁଁ କହିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ସେ କହିଲେ ଚାଲ ଗୋଟେ ଭଲ ଜାଗାକୁ ନେଇଯିବି। ତ ବାଟରେ ଏମିତି ଗଲାବେଳେ ବଡ଼ ଦାଣ୍ଡରେ ଏଇଟା ଆମର ଗୋଟେ ପ୍ରୋସେସନ୍ ଚାଲିଥିଲା, ଦେଖିପାରୁଥିବେ। ଆମେ ଆସିକି ପହଞ୍ଚି ଯାଇଥିଲୁ ସୋଡ଼ା ପାଖରେ, ଯେଉଁଠି ବହୁତ ଭଲସେ ବନେଇକି ଦେଉଥିଲେ। ଦେଖି ନିଅନ୍ତୁ, ଏଇଟା ଆମର ବଡ଼ ଶଙ୍ଖ ପରିବା ମାର୍କେଟ ଜଷ୍ଟ ପରେ ପରେ ପଡ଼ିବ।
ହଁ ଲକି, କହ, କଣ କହିଲୁ?
ଯାହା କହିଲେ ମତେ।
ହଁ, ପଠେଇଲି।
ଯାହା ମତେ କହିଲ।
ଏଇନା।
ହଁ।
କଣ ପାଣି?
କିଟୁ, ଚକ୍ରି ବୁଲୁଛି ପୁରା, ଚକ୍ରି ପୁରା ବୁଲୁଛି ଆଉ। ତାପରେ ସୋଡ଼ା ପିଇ ସାରିକି ବହୁତ ଭଲ ଲାଗିଲା। ଆମେ ବାହାରି ପଡ଼ିଲୁ ଟିକେ ସି ବିଚ୍ ଆଡ଼େ। ସି ବିଚ୍ର ରୋଡ଼ ସାଇଡ଼୍ରେ ବୁଲିଲେ ଟିକେ ପବନଟା ଭଲ ଲାଗିବ। ତ ଯେଉଁ ଏଇଟା ଆକ୍ଚୁଆଲି କିଟୁକୁ ଆମେ ଦେଇଥିଲୁ ଚକ୍ରିଟା, ବହୁତ ବଢ଼ିଆ ସେ ବୁଲୁଛି। ସେଟାକୁ ଧରିକି ସେ ପୁରା ଖୁସି ଅଛନ୍ତି। ଏବେ ଟାଇମ୍ ବି ହେଇଗଲାଣି, 10ଟା 50 ପାଖାପାଖି ହେଇଗଲାଣି। ତ ଆମେ ଖାଲି ଟିକେ ବୁଲି ଦେଇକି ବାହାରିଯିବୁ ଘରକୁ।
ବୁଲିବା ପାଇଁ। ଆରେ ବଢ଼ିଆ ସେ ତମର ବୁଲୁଛି ଚକିଟା ନା।
ତାରି ଭିତରେ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ରୋଡ଼ରେ। ଟିକେ ଜଷ୍ଟ ଆଗକୁ ଯାଇ ବୁଲେଇକି ପଳେଇ ଆସିବୁ, କାହିଁକିନା ଟାଇମ୍ ବି ହେଲାଣି।
10ଟା 58।
10ଟା 58 ହେଲାଣି। ଆମେ ଜଷ୍ଟ ଖାଇକି ଏବେ ବିଚ୍ ଆଡ଼େ ଟିକେ ବୁଲି ଆସିଛୁ ପବନ ଖାଇବା ପାଇଁ। ବଢ଼ିଆ ପବନ ଦଉଛି ନା? ଲାଇଫରେ ଆଉ କ'ଣ ଦରକାର ନା? ବାଇକ୍ ବୁଲିବାଟା ବେଶୀ ଭଲ ଲାଗେ।
ଭୁବନେଶ୍ୱର।
ସି ବିଚ୍ ରୋଡ଼ରେ ଗୋଟେ ପୁରା ପୁରୁଣା ବିଲ୍ଡିଂଟା ଅଛି, ପୁରା ଭୟାନକ ଲାଗୁଛି। ସେ ସେମିତି ଧରିକି ବସିଛି ସେଟାକୁ। ଦାଦା ବାହାଘର ଯୋଉଟା ଉଡୁଥିଲା ପୁରା, ଦାଦା ବାହାଘର ଯୋଉଟା ଉଡୁଥିଲା ବ୍ଲାଷ୍ଟର ପୁରା ପୁରା ଛୋଟ ଛୋଟ କାଗଜ ଗୁଡାକ, ସେଇଟା ହିଁ ବ୍ଲାଷ୍ଟର। ଆମେ ଏବେ କିଟୁ ଏବେ କୁଆଡ଼େ ଯାଉଛେ? ଘରକୁ ତ? ହଁ, ଘରକୁ ତ। ହଁ। ଏବେ ଆମେ ଘରକୁ ଯିବା ରୋଡ଼ରେ ପଳେଇ ଆସିଲୁଣି। ଆଉ ଟିକେ ଆଗକୁ ଗଲା ପରେ ଗୋଟେ ଜାଗା ପଡ଼ିବ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି। ସେଇଟା ଦେଖିଲା ପରେ ହିଁ କହିବି। ଭିଡ଼ିଓଟାକୁ ଟିକେ ଦେଖି ଚାଲନ୍ତୁ। ଇଏ ସେଇ ଜାଗା ଯେଉଁଠି ମୋର ରିସେପସନ୍ ହେଇଥିଲା। ଆଜି ଆଉ ଜଣଙ୍କର ରିସେପସନ୍ କି ବାହାଘର।
କେମିତି ଜାଣିଲି?
ସେମିତି।
ରାତିରେ ଆସିଲେ କ'ଣ ଜାଣିପାରିବି? କିନ୍ତୁ ଏବେ ଭଲସେ କହିଦିଅ, ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଭିଡ଼ିଓକୁ ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, କୁହ।
ମତେ ଭଲ ପାଇବା ଦିଅନ୍ତୁ।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଓଇ କିଟୁ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲ।